କାଗଜ ପ୍ରୋଟ୍ରାକ୍ଟର। ଗୋଟିଏ ବର୍ଗାକାର କାଗଜ ଖଣ୍ଡକୁ ଭାଙ୍ଗି ତୁମେ ନିଜର ପ୍ରୋଟ୍ରାକ୍ଟର ତିଆରି କରିପାରିବ। ପ୍ରଥମେ ଗୋଟିଏ ବର୍ଗାକାର କାଗଜ ନିଅ ଓ ଏହାର ମଝିରେ ଗୋଟିଏ ଭାଙ୍ଗ ପକେଇ ଦିଅ। ଏହାକୁ ଖୋଲିଦିଅ। ଏବେ ଗୋଟିଏ କୋଣକୁ ଭାଙ୍ଗି ମଝି ଗାର ସହିତ ମିଶାଅ, ଯେପରିକି ଭାଙ୍ଗଟି ବର୍ଗକ୍ଷେତ୍ରର ଅନ୍ୟ କୋଣ ସହିତ ଲାଗିବ। ଏହିପରି ତୁମେ ଗୋଟିଏ ଧାରକୁ 60 ଡିଗ୍ରୀର ତିନୋଟି ସମାନ ସେକ୍ଟରରେ ଭାଗ କରିପାରିବ। ଏଠାରେ ତୁମେ ସବୁ ସମାନ 60 ଡିଗ୍ରୀର ତିନୋଟି ସେକ୍ଟର ଦେଖିପାରିବ। ଏବେ ତୁମ ପାଖରେ ଗୋଟିଏ ତ୍ରିଭୁଜ, ଏହାର ଗୋଟିଏ କୋଣ 60 ଡିଗ୍ରୀ ଓ ଯେହେତୁ ଏହାର ଆଉ ଗୋଟିଏ କୋଣ ବର୍ଗକ୍ଷେତ୍ରର କୋଣଟିଏ, ଅର୍ଥାତ୍ ଏହା 90 ଡିଗ୍ରୀ, ଏଣୁ ତୃତୀୟ କୋଣଟି 30 ଡିଗ୍ରୀ ହେବ, କାରଣ କୌଣସି ତ୍ରିଭୁଜରେ ତିନି କୋଣର ସମଷ୍ଟି 180 ଡିଗ୍ରୀ। ଏବେ ଯଦି ତୁମେ ଉପର କୋଣ ଆଡ଼କୁ ଅନେଇବ, ତେବେ ଏହା 30 ଡିଗ୍ରୀ, ତଳେ ଯାହା ଅଛି ତାହା ବି 30 ଡିଗ୍ରୀ, ଏଣୁ ଏହି କୋଣଟି 60 ଡିଗ୍ରୀ ହେବ ଓ ଯାହା ବାକି ରହିଲା ତାହା 30 ଡିଗ୍ରୀ ହେବ। ଓ ତୁମର ପ୍ରୋଟ୍ରାକ୍ଟର ପ୍ରାୟ ପ୍ରସ୍ତୁତ ହୋଇଗଲା। ତେବେ ଏହି ଛୋଟ କୋଣଟି 15 ଡିଗ୍ରୀ ଓ ଉପରର କୋଣ ଦୁଇଟିର ସମଷ୍ଟି ହେବ 30 ଯୁକ୍ତ 15, ଅର୍ଥାତ୍ 45 ଡିଗ୍ରୀ। ଏବେ ଯଦି ସମ୍ପୂର୍ଣ୍ଣ ତ୍ରିଭୁଜଟିକୁ ଦେଖିବ, ତୁମେ ପାଇବ ଯେ ଗୋଟିଏ କୋଣ 45 ଡିଗ୍ରୀ ଓ ଗୋଟିଏ 60 ଡିଗ୍ରୀ, ଅର୍ଥାତ୍ 105 ଡିଗ୍ରୀ। ଏଣୁ ବାକି କୋଣଟି ହେବ 75 ଡିଗ୍ରୀ। ଏବେ 75 ଡିଗ୍ରୀ କୋଣକୁ ଖୋଲିଲେ ତୁମେ ଦୁଇଟି 75 ଡିଗ୍ରୀ ପାଇବ ଓ ପୁରା ବଡ଼ କୋଣଟି ହେବ 150 ଡିଗ୍ରୀ। ସେହିପରି ତୁମେ 60 ଡିଗ୍ରୀ କୋଣକୁ ଖୋଲିଲେ ଯେଉଁ ବଡ଼ କୋଣଟି ପାଇବ ତାହା 120 ଡିଗ୍ରୀ ହେବ। ଏହିପରି କେବଳ ଗୋଟିଏ ବର୍ଗାକାର କାଗଜକୁ ଭାଙ୍ଗି ତୁମେ ଗୋଟିଏ ଡଜନ କୋଣ ପାଇପାରିବ ଓ ତୁମ ଆଙ୍ଗୁଠି ଅଗରେ ସତକୁ ସତ ଗୋଟିଏ ପ୍ରୋଟ୍ରାକ୍ଟର।